Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଅଲ୍ରେ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ବର୍ତ୍ତମାନ ମୁଁ ଉଠିକିରି ସବୁ କାମ ସାରିକି, ଏତେ ଜୋର ଗରମ ହେଉଛି, ପୁରା ଝାଳ ବାନ୍ତି ହେଇଯାଇଛି, ପୁରା ଅବସ୍ଥା ଦେଖନ୍ତୁ, ପୁରା ଖରାପ ହେଇଯାଇଛି। ଆଙ୍କୁ ପୁରା ଜ୍ୱର, ଏତେ ଜ୍ୱର। ଇଏ ଆଜି ପୁରା ରାତି 4ଟାରୁ ଉଠିକି ବସିଛନ୍ତି ଏଇଠି। ନା ନା, ରାତି 4ଟାରୁ କାହିଁ ଉଠି ବସିଛ? ଆଁ, ରାତି 4ଟାରୁ କାହିଁକି ଉଠି ବସିଛନ୍ତି? ବିଶ୍ୱାସ କରନି, 4ଟା ରାତିରୁ ପୁରା ଉଠିକି ବଇଛନ୍ତି। ମୁଁ ମାନେ ଦେଖିକିରି ଆଶ୍ଚର୍ଯ୍ୟ, ମୁଁ ଭୂତ ଭଳିଆ କିଏ ସେଠି ବସିଛି? ଇଏ ଉଠିକି 4ଟା ରାତିରୁ ବସିଛନ୍ତି, ପାଗଳ ହେଇଯାଇଛି। ହଁ, ତାଙ୍କୁ ପ୍ରବଳ ଜୋର ଜ୍ୱର, ସେ କଥା କହିପାରୁନି, ସେ ପାଇଁ ତାଙ୍କ ପାଟିରୁ କଥା ବଚନ ବାହାରୁନି। ମାନେ କଥା କହିବାକୁ ଖାଲି ଛେପ ଦୂର ଦୂର ହେଇଗଲା। କ'ଣ ହେଇଛି ତମକୁ? ହୁଁ?
ମୁଣ୍ଡ ବିନ୍ଧୁଛି।
ଆଉ ଖାଇଛ? କିଛି ଖାଇନା? ଟାଇମ୍ କେତେଟା ହେଲାଣି?
8ଟା।
ଆଉ ଯାଉନା ତ ସେ ଖାଇଦବ ଦିଟା, ଦେହ ଭଲ ଲାଗିବ। ଖାଇଦବ ଦିଟା ମେଡ଼ିସିନ, ଖାଇବାକୁ ଭଲ ଲାଗିବ। ନହେଲେ ଏମିତି ବସିର ବେଶୀ ଦେହ ଖରାପ ହବ।
ଖାଇମି ଆଉ ଟିକେ।
10ଟା ବେଳେ ଆଉ ଏବେ ଏମିତି ବସିବ?
ଆଉ ଟିକେ ଗଲେ ଖାଇବା।
ମାନେ ଖାଇବା ନୁହଁ, କହିବ ମୁଁ ଖାଇବି। ଆଉ ବହୁ ବଚନ ହେଇଯାଉଛି ବାହା କରିଦେଲେ ଆଉ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ଷା ସକାଳୁ ପୁରା ହେଉଛି, ଏବେ ଟିକେ ଛାଡ଼ିଛି। ଆଉ ପିଣ୍ଟୁ ବି ଡ୍ୟୁଟି ଯାଇସାରିଲେଣି। ଆଉ ଆମର ଏଇ ଠାକୁର ପୂଜା ସରିଲାଣି। ଆଉ ଦେଖନ୍ତୁ, ବର୍ଷା ହେଉଥିଲା, ଟିକେ ଛାଡ଼ିଛି, ତଥାପି ପୁରା ଅନ୍ଧାର ହେଇକି ରହିଛି। ଆଉ ଏପଟେ ବସିଛନ୍ତି, ପିଣ୍ଟୁ ତାଙ୍କ ଡ୍ୟୁଟି ପଳେଇଲେଣି। ଏ ଉଠିକିରି ଆଗ ବସି କେତେବେଳୁ ଉଠିଲାଣି, ଉଠିକି ବସିଛନ୍ତି, ତା ମୁଣ୍ଡ ବିନ୍ଧୁଛି ବୋଲି। ନା ନା, ହଉ, ଦାନ୍ତ ଘଷି ଟିକେ ଖାଇଦେବ, ମେଡ଼ିସିନ ଖାଇଦେବ, ଭଲ ଲାଗିବ ହେଲା। ହଉ, ଆଉ ମୁଁ ଯାଉଛି କ'ଣ କରିମି ଆଉ। ହୁଁ।
ତ ଫାଇନାଲି ଫ୍ରେଣ୍ଡସ୍, ମୁଣ୍ଡ ବିନ୍ଧା ଟିକେ କମିଲା। ଯେତେବେଳେ କମିଲା ପରେ ମୁଁ ଖାଇ ପିଇକିରି ମାନେ ଶୋଇଛି ଶୋଇଛି, ଏକାଥର 3ଟା ଖଣ୍ଡ 4ଟା ଖଣ୍ଡ ହେଲାଣି। ତ ଦେଖନ୍ତୁ, ତଥାପି ମେଘ ଛାଡ଼ୁନି, ଆଉ ଚଲେଇଛି, ଟିକେ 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 ଚଲେଇଛି, ପଦାକୁ ଯାଇ ହେଉନି। ମେଘ ସିନା କମିଲେ। ଏଇଠି ବି ଆମେ ଆଗରୁ ଯେଉଁ ଛିଡ଼ା ହଉ ବସୁ, ସେଠି ଛିଡ଼ା ହେଇଗନି, ପୁରା ଜୋର ବର୍ଷା ହେଉଛି। ଏତେ ଜୋର ବର୍ଷା ହେଉଛି, ବର୍ଷା ହେଉଛି, ଗାଁରେ ତ ବନ୍ୟା ଫନ୍ୟା ପଳେଇ ଆଇଲାଣି। ଆଉ ଗେଟ୍ ଫେଟ୍ ତ ସବୁ ଏତେ ଖୋଲା ହେଲାଣି। ହୀରାକୁଦ ଆମ କେତେ 12ଟା ଖୋଲା ହେଲାଣି। ପାଣି ଫାଣି ଆମ ଗାଁ ଆଡ଼େ ଆସିବ ମୋତେ ନାଗିଲାଣି। ଅଳ୍ପ ଗେଟ୍ ଖୋଲା ହେଲେ ତ ଆମ ଘର ଆଡ଼କୁ ପଳେଇ ଆସେ। 12ଟା ଗେଟ୍ ଖୋଲା ହେଇଛି ମାନେ ଆମ ଗାଁ ପାର ହେଇକି ଆଉ କୁଆଡ଼େ ପଳେଇବ। ଆଉ ଏଠି ଏତେ ଜୋର ଗରମ ମାନେ ଆଜି ହେଉଛି, ଫ୍ୟାନ୍ଟି କ'ଣ ଚାଲୁନି କାଇଁ। ଏଇଟା ଆଉ ଗୋଟେ ଲାଇଟ୍। ଫ୍ୟାନ୍ଟା ପୁରା କଳା କିଟି କିଟି ହେଇକିନି କ'ଣ ହେଲାଣି ଦେଖନ୍ତୁ ଅବସ୍ଥା ତାର। ଫ୍ୟାନ୍ ବୁଲୁନି, ପୁରା କାଡ଼ୁ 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 ହେଇକି ବୁଲୁଛି, ସେ ଅଧବେଳେ ବୁଲୁନି। ଲୋଜି ତାଙ୍କର ପୁଣି ଦେଖୁନ ଆଉ ଥରେ ରୋଷେଇ କଲେଣି। ଆଉ ବେଣୁସୁ କହିଲେ ଆଜି ବେଣୁସୁ ରୋଷେଇ କରିଦେବେ। ରୋଷେଇ କରିଦେଇ ସନ୍ଧ୍ୟାବେଳକୁ କୁଆଡ଼େ ଯିବେ ବୁଲିବାକୁ? କୁଆଡ଼େ ଯିବ? କୁଆଡ଼େ? ଆଫ୍ରିକା, ସାଉଥ ଆଫ୍ରିକା କି?
ଅଛି ଟିକେ ବୁଲିବା ପାଇଁ, ପାର୍ଟି ଫାର୍ଟି ଅଛି।
କେଉଁଠି?
ସାଉଥ ଆଫ୍ରିକା।
ସାଉଥ ଆଫ୍ରିକାରେ। ସାଉଥ ଆଫ୍ରିକା ତାଙ୍କ ଫ୍ରେଣ୍ଡସ୍ ମାନେ ରହୁଛନ୍ତି, ସେ ଯିବେ ବୋଧେ ପାର୍ଟି କରିବାକୁ। ଆଜି କ'ଣ କରିବ ରୋଷେଇ?
ଆଜି ସାରୁ, ଆଳୁ, ବାଇଗଣ, ବଡ଼ି ତରକାରୀ।
ଏତେ ବେଣୁସ କ'ଣ ରୋଷେଇ କରିଦେଉଛ? ଏ ମାଲୁ ପୁରା ମୂଷା ଡେଇଁଲା ଭଳିଆ, ପୁରା ମୂଷା ଡେଇଁ ପଇଲା ଛିଙ୍କିଲା। ଏତେ ବେଣୁସ ରୋଷେଇ କାହିଁ କରୁଛ?
ବେଣୁସ କରୁଛି, ଭୋକ ଫୋକ କାହାକୁ ଲାଗିବ ଯଦି। ବେଣୁସ ମାନେ ଏଠି 6ଟା ହେଲା ବେଳକୁ ଅନ୍ଧାର ହେଇନଥିବ ଦିନ ପୁରା। ଏଠି ସନ୍ଧ୍ୟା ଦିଆହଉଛି 7:30, 8ଟା ବେଳେ।
8ଟା ହେଲା ବେଳକୁ ସନ୍ଧ୍ୟା ମାନେ ଟିକେ ଟିକେ ହେଇଥିବ।
ଭୋକ ଲାଗିବ କାହାକୁ। ପିଣ୍ଟୁ ଯାଉଛନ୍ତି ଡ୍ୟୁଟି, ଇଏ ବି ଯାଉଛନ୍ତି, ସେଇପାଇଁ।
ପିଣ୍ଟୁ ଆସିବ କେତେବେଳେ? ଆଉ ଟିକେ ପରେ। ସେ ବି ଆସିନି, ସେ ଆଇଲା ବେଳେ ଆଉ ଲେଟ୍ ହେବ। ଆଉ ଖରା ଟିକେ ମାନେ ଏବେ ଖରା ହେଇଥାନ୍ତା, ଏଇ ଯେଉଁ ବର୍ଷା ପାଇଁ ପୁରା ମାନେ ଅନ୍ଧାର ପୁରା ଘର, କିଛି ଦେଖାହେଉନି।
ସାରୁ ବନା ସରିଲାଣି। ଆଉ ସାରୁ ପୁଣି ଗାଁରୁ ଆଇଥିଲା ଅଳ୍ପ, ଆଉ ଅଳ୍ପ 2ଟା ଖଣ୍ଡ ଅଛି।
ଅଳ୍ପ ବି ଆସିଥିଲା।
ଅଳ୍ପ ଖଣ୍ଡ।
ଆସିବାର ଥିଲା କେବେଠାରୁ, ଆଉ ସାରୁ ଅଧିକ ଥିଲା। ସେ ଲେଟ୍ ହେଲା, ସାରୁ ସବୁ ଖାଇଦେଲେ।
ସବୁ ଖାଇଦେଲି। ଆଉ ଏପଟେ ସାରୁ ଆଉ କ'ଣ ଆଳୁ।
ଆଳୁ ଆଉ ବାଇଗଣ।
ପଡ଼ିକି ସବୁ ହବ।
ପଖାଳ ତରକାରୀ, ଫୁଟା ତରକାରୀ।
ହଁ, ଫାଇନାଲି ପିଣ୍ଟୁ ଆଇଲା ଆଉ ନେଇକିରି ଆଇଛି କ'ଣ ଦେଖୁନ, ମେଞ୍ଚେ ଖଣ୍ଡ ଆଣିଦେଲା। ଆଉ ଏଇଭଳିଆ ତାଟିରେ ତିନି ତାଟିଆ ଖଣ୍ଡ ହବ, ସବୁ ଖାଇସାରିଲେଣି ବସିକିରି।
ଗରମ ହାତ ମାରିବନି, ମୁଁ ତ ଖାଇନି ଟୋଟାଲି।
ଆଉ
ସବୁ ଏକାଠିଆ ଖାଇଛନ୍ତି, ମିଛରେ କଣ ଝାଡ଼ା ଆସୁନି ବୋଲେ, ଯେତିକି ସବୁ ଏକାଠିଆ ଖାଇଛନ୍ତି।
ମୁଁ ଖାଉଛି, ମୁଁ ତ ଅଳ୍ପ ଟିକେ ଖାଇଛି।
ସବୁ ଏକାଠିଆ ଖାଇଛନ୍ତି।
ଏଇ ଯୋଉ ବରା ଥିଲା ଦି ତିନିଟା, ଆଉ ସେଇ ଯୋଉ ଇଏକୁ ଥିଲା ତିନି ଚାରିଟା ଖଣ୍ଡ, ସେ ସବୁ ଗଲା କୁଆଡ଼େ? କଥା ନିଶାରେ ସବୁ ଖାଇସାରିଲାଣି। ମୁଁ ହେଇଆଡ଼େ ଅନେଇଛି। ମାରୁ ପୁରା ଗରମ, ଖାଇବ। କେତେ ଆଣିଥିଲା, ଆଉ ଜମା ଏତିକି ଅଛି, ସବୁ ଖାଇସାରିଲେଣି।
ହ୍ୟାଲୋ।
ମେଞ୍ଚା ନଥିଲା।
ହୁଁ।
ଏଇଟା ସବୁଠାରୁ ଭଲ ଲାଗୁଛି ଟିକେ।
ହୁଁ।
ହଁ।
ସେ ଭଲ ଲାଗୁଛି ବୋଲି ଆମେ ଆଣିବା ନାଇଁ ସେଇ ନାଇଁ, ପୁରା ଗରମ।
ବରା ଖାଉଛି।
ପଇଲା ଉପରେ।
ହଁ।
ତୁମେ ଗରମ ଗରମ ଭଲ ଲାଗୁଛି, ଥଣ୍ଡା ହେଇଗଲେ ଏତେ ଭଲ ଲାଗିବ ନା।
ଗରମ, ଲୁହ ଫୁହ ବାହାରି ଯାଉଛି ଆଖିରୁ, ନାକ ସିଙ୍ଗାଣି।
ହଗିବ କେବେ?
ବେଶୀ ଗରମ ଲାଗୁନି ନା?
ପୁଣି ଏତେ ରାଗ ବି ହେଇଛି, ପୁଣି ତା ଦେହରେ ପୁଣି ରାଗ ଦେଇଛନ୍ତି।
ଗୋଟେ ତାଟି ଆଉ ତାଟି ଥୁଆ ହେଇଛି ବୋଧେ, ମାନେ ଯୋଉ କଞ୍ଚା ଲଙ୍କା ଯୋଉ ଝୋଳ।
କଞ୍ଚା ଲଙ୍କା ଝୋଳ, କଞ୍ଚା ଲଙ୍କା 400 ଟଙ୍କା ହେଲାଣି।
କିଏ କରୁଛନ୍ତି?
ତାହେଲେ ଆମେ କୋଉ ଫୋପାଡ଼ିବା ନା, 15 ଦିନ ରଖିକି ଖାଇବା।
କାହା ଦେହରେ ଖାଇବ?
କାହା ଦେହର କାଲି କଣ ଲୁ, କାଲି ଆଳୁ ଭର୍ତ୍ତା ହବନି ନା? ଆଳୁ ମୋ ରାଗ ଚିଡ଼ା ଦଉଛି।
ଏ ଭୟ ଲାଗୁଛି।
ଏଇଟା।
ଆଉ ତାର ଅର୍ଜେଣ୍ଟ ଫୋନ୍ ଆଇଛି, ସେ ମିଟିଂ ଫିଟିଂ ଯିବ ବୋଧେ, ତାର ସନ୍ଧ୍ୟାବେଳକୁ କଲେକ୍ସନ୍ ଅଛି। ଆଉ ସେଇଥିପାଇଁ ସେ କଥା ହଉଛନ୍ତି। ଗରମ ଖାଇବନି ଜମା। ଆମେ ରଖିଦଉଛୁ, ନହେଲେ ବି ସବୁ ଖାଇଦେବେ, ମୁଁ କଥା ହେଇସାରିଲା ବେଳକୁ।
ଓ ଆଉ କଣ?
ହୁଁ।
ଭଙ୍ଗା ସେଇଟା ସରିଗଲା।
ଆହା, ସରିଗଲା।
ତାଙ୍କୁ ପାଇଗଲେ ତାଙ୍କ ଅଫିସ ଫୋନ୍ ଆସେ। ଆକୁ ଆମେ
ସବୁ ଖାଇଦେବା।
ତ ଫ୍ରେଣ୍ଡସ୍, ଟାଇମ୍ ଏବେ ବର୍ତ୍ତମାନ 11ଟା ପାଖାପାଖି ହେଇଗଲାଣି ଆଉ ଆମେ ଖାଇସାରିଲୁଣି। ଦ୍ୱିପହରେ ପୁରା ଟିକେ ଭଲସେ ଶୋଇନଥିଲେ, ପୁରା ନିଦ ବି ଜୋରରେ ଲାଗିଲାଣି। ଆଉ ଆଜି ମାନେ ସେବକ ଯେଉଁ ପିଣ୍ଟୁଙ୍କର ଯିଏ ସାଙ୍ଗ ସେବକ, ତାଙ୍କ ଭାଇଙ୍କର ଆଜି, ବଡ଼ ଭାଇଙ୍କର ବର୍ଥଡେ ଆଜି ନୁହଁ ନା? ବର୍ଥଡେ ଆଜି। ପୁରା ବର୍ଷାରେ ଛାତ ତ ଏକରେ ଓଦା ହେଇଯାଇଛି।
ପୁରା ଜୋର ବର୍ଷା, ପାଣି ଠିଆ ହେଇକି।
ପାଣି ଠିଆ ହେଇଛି, ତଥାପି ସେ ତାଙ୍କର ତା ଦେହରେ ପୁରା ମାନେ ସେବକଙ୍କ ଜନ୍ମଦିନ ଦିନ ଲାଇଟ୍ ଫାଇଟ୍ ସବୁ ଲଗା ହେଇଥିଲା। ଆଜି ଆଉ ଲାଇଟ୍ ଫାଇଟ୍ ଲଗା ହେଇନି। ପୁରା ବର୍ଷା ତ ବର୍ଷା ହଉଛି।
ବର୍ଷା ହଉଛି?
ଏବେ ଗୋଟେ ଜନ୍ମଦିନକୁ ଆଉ ମିସ୍ ନ କରି ସେ ବର୍ଷାରେ ନାଚୁଛନ୍ତି, ଲାଇଟ୍ ଫାଇଟ୍ କିଛି ଲଗା ହେଇନି।
ଅନ୍ଧାର।
ନାଚୁଛନ୍ତି। ପିଣ୍ଟୁ ଯାଇଥିଲେ, ଇଏ ଯାଇନଥିଲେ।
ଆମ ରୁମରୁ ଲାଇନ୍ ନେଇକି ଯାଇଛନ୍ତି ତାର ହିଁ।
ଆମ ରୁମରୁ।
ଏପଟେ ତାର ନେଇକି ଉପରୁ ଛାତକୁ ନେଇଛି। ଆମେ ଯୋଉଠି ରିଲ୍ ଯାଇ କରୁ।
ହଁ।
ସେ
ଛାତ ଉପରେ। ନିଦ ମତେ ଜୋର ଲାଗିଲାଣି, କେବଳ ଆମେ ଅପେକ୍ଷା କରିଥିଲୁ ପିଣ୍ଟୁ ଆସିବେ ବୋଲିକିରି।
ସିଏ ସେବକ ନାସ୍ତା ପଠେଇଛି ପିଣ୍ଟୁ ହାତରେ ଆମ ଘରକୁ।
ପଠେଇଛନ୍ତି। ଆଉ ଖାଇବା ଖାଇଦେବା। ପିଣ୍ଟୁ ତାଙ୍କର ପୁଣି ଥରେ ଗଲେଣି।
ସକାଳୁ ରହିଲେ ଖରାପ ହେଇଯିବ।
ସକାଳ ଗଲେ ଖରାପ ହେଇଯିବ। ଦେଖିବା କ'ଣ କ'ଣ ସବୁ। ହ୍ୟାଲୋ, ମୁଁ ଏଇଟା ସେଇଟା ମୁଁ ଖାଇବା, ସେଟା ମୋ ପାଇଁ ଦେଇଛନ୍ତି।
କାହିଁକି କ'ଣ?
ହେ, ଲୁଚେଇ ଦେଲେଣି ନେଇକି ନେଇ।
ଏଇ ମୋମୋଟେ।
ନା ନା।
ଆଉ ସେଟା ଫୁଲକୋବିଟା।
ଏବେ ଖାଇବା।
ଗୋଟେ ବ୍ରେଡ୍ ଆଉ ଗୋଟେ ଫୁଲକୋବି।
ବ୍ରେଡ୍ ଆଉ ଗୋଟେ ଫୁଲକୋବି ଚପ୍ ଆଉ ଗୋଟେ ବଣ୍ଡ।
ଚପ୍।
ଏଇଟା କ'ଣ?
ପିଆଜି।
ପିଆଜି, ହଉ।
ମୋର ହଉଛି କୋବିଟା।
ଶୋଇଥିଲେ ଆଉ ଯେମିତି ଖାଇବା ଆସିছে।
ତମେ ଏଇଟା କୋବି କହୁଛ, ମୋମୋଟା। ମୋମୋ ମୋମୋ।
ଦେଖ ନା, ମୁଁ ଖାଏନା ସେ ଇଏ ଜିନିଷ।
ଏଟା ମାମୁଁ।
ସେଟା କୋବି ବା ଫୁଲକୋବି। ମୋମୋ ଯେମିତି ମୁଁ ଖାଇନାହିଁ କି ମତେ କହୁଛନ୍ତି ଆଉ।
ମୁଁ କହିଲି ମାମୁଁ, ମୁଁ ତ କହିଲି ମାମୁଁ ମାମୁଁ। ସାପୁଡ଼ି ବି ହଁ, ଏଟା ସେଟା ଏଇ ଯୋଉ ବନ୍ଧାକୋବି, ଏଟା ବନ୍ଧାକୋବି, ଏଇଟା ଫୁଲକୋବି ନା, ବଢ଼ିଆ ଲାଗୁଛି।
ହେ, ପ୍ରବଳ ତେଲ ଆ ପୁଚୁରୁ ପୁଚୁରୁ ହଉଛି ପୁରା।
ହାତକୁ ଧଇଲ କେତେବେଳେ? ଏତେ କଣ ଲାଗିଲା?
ହଁ।
ତେଲ।
କେଜାଣି, ମୁଁ ଜାଣିନି।
ତମର ସାର୍ଟରେ କରିଦେମି ଆଉ।
ଏ ହାତରେ ଏତେ ନାହିଁ, ତମ ମୁଣ୍ଡରେ ସବୁ ଲଗେଇଦେବ।
ପ୍ରବଳ ତେଲ ଆର ତେଲ ପୁରା ବୁଡ଼ିକି ରଖିଛି।
ଏଇଟା ପୁରା ଲୁଣିଆ ଲାଗୁଛି, ଟିକେ ଖାଉନ। ବେଶୀ ଲୁଣିଆ ଲାଗୁନା, ତେଲ ବେଶୀ ଲାଗୁନି। ଗରମ ଗରମ ଟିକେ ଟେଷ୍ଟ ଲାଗେ। ହେ, ଏତେ ପିଲାଙ୍କ ପାଇଁ ସେ ଆଣିଛନ୍ତି, ସେ ପୁଣି କେତେବେଳୁ ଆଣିଥିବେ ନା କଣ?
କେତେବେଳେ ଆଇଲେଣି? ସବୁ ତେଲ ତେଲ ବାପ, କୋଉଠୁ ଆଣିଛି ସବୁ?
ଦେଖନ୍ତୁ କେତେ ତେଲ ପୁରା।
ମାଲୋ, ଅନା ଅନୁଜ, ଅନା ଅନା, ଦେଖୁଛ? ଏ ଯୋଉ ବଣ୍ଡା ଟିକେ, ବଣ୍ଡା ଧର, ବଣ୍ଡାଟା ଧର, ଖାଲି ଦେଖ ଟିକେ। ଅନା, ସବୁ ବୋଉଛି ଏଇ ଅଧିକା ତେଲ ହେଇଛି। ତମେ ଟିକେ ଖାଇଦେବି।
ନା, ମୁଁ ଟୋଟାଲ ଖାଇବି ନା।
ମୁଁ ଟିକେ ଖାଇଦେ।
ତୁମେ ଖାଅନା, ତାକୁ ପେଟ ଖରାପ ହେଇଯିବ ସବୁ। ଥାଉ, ଏବେ ଅଣ୍ଡାଟା ଖାଇବେ, ତାକୁ ଫୋପାଡ଼ି ଦେବ। ପେଟ ଖରାପ ହେଇଯିବ, ଲୋଭରେ ଖାଇଲେ କଣ? ଖାଇଦେଲି। ମାନେ ଯେମିତି ଗୋଟେ କଥା, ମାନେ କଣଟା, ମାନେ ଗୋଟେ ଜିନିଷ, ମାନେ ଏଇଟା ମନ ହେଇଛି ଖାଇବା ପାଇଁ, ଦେଖିକିରି ଖାଇଦେଲୁ। ସେଇଟା ଯୋଉଟା ମନ ଗୋଟେ ଇଚ୍ଛା ନଥିବ, ଗୋଟେ ଜବରଦସ୍ତ ଭଳିଆ ଖାଇଦେବୁ, ଦେହଟା ମାନେ ଖାଇଦେବୁ ନା, ଦେହଟା ଦେହ ଭିତରେ କ'ଣ ହେଇଯିବନି। ତ ମୁଁ ସିନା ଖାଇଦେଲି, ମୋତେ ମୁଁ କେମିତି କେମିତି ଲାଗୁଛି, ଟୋଟାଲ ଭଲ ଲାଗୁନି। ନୁହଁ ନା ନା ଭଲ। ଆଉ 11ଟା ହେଇଗଲାଣି, 11ଟା ଉପରେ ହେଇଗଲାଣି। ଆଜି ପିଛେଇକି ଶୋଇବୁ, ଆଉ ରେଷ୍ଟ କରିପାରିନି। ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ କ'ଣ କମେଣ୍ଟ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। କିନ୍ତୁ ତାଙ୍କର ଯାଇଥିଲେ ତାଙ୍କ ଜନ୍ମଦିନ, ଯାଇ ନାଚି ନାଚି କେବେ ଆସିଲେ। ଆଉ ପିଛେଇ ଦେବା, ଶୋଇବା, ଆଉ ଲେଟ୍ କରିବାନି। ପ୍ରବଳ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।